ବିଧବାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗ। ଏଥିସହ ମହିଳାଙ୍କ ନିକଟରୁ ଲକ୍ଷାଧିକ ଟଙ୍କା ସହ ସୁନା ଗହଣା ଲୁଟି ଛୁ ମାରିଛି ପ୍ରେମିକ। ଅଭିଯୋଗକାରୀଙ୍କ ଘର ନୟାଗଡ଼ ଜିଲ୍ଲା ଫେତଗଡ଼ ଅଞ୍ଚଳରେ। ସ୍ୱାମୀଙ୍କ ମୃତ୍ୟୁ ପରେ ମହିଳା ଜଣକ ଭୁବନେଶ୍ୱର ଚାଲିଆସି ବିଡିଏରେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ଏହି ସମୟରେ ମହିଳାଙ୍କର ପୁରୀ ମୁଖ୍ୟ କେନାଲ ଦ୍ୱାରିକା ଏନକ୍ଲେଭରେ ରହୁଥିବା ଇଶାନ ସୋରେନଙ୍କ ସହ ଦେଖା ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମହିଳାଙ୍କୁ ବିବାହର ପ୍ରଲୋଭନ ଦେଖାଇ ଅଭିଯୁକ୍ତ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏଥିସହ ସ୍ୱାମୀ ମୃତ୍ୟୁ ପରେ ତାଙ୍କୁ ମିଳିଥିବା 7 ଲକ୍ଷ ଟଙ୍କାରୁ 5,50,000 ଟଙ୍କା ସହ ସୁନା ଗହଣା ନେଇଯାଇଛି ଅଭିଯୁକ୍ତ ଇଶାନ। ଆଉ ଥାନାରେ ଅଭିଯୋଗ କଲେ ଜୀବନରୁ ମାରିଦେବାକୁ ବି ଧମକ ଦେଇଛି ଅଭିଯୁକ୍ତ। ମହିଳା ଜଣକ ଏନେଇ ବାଲିଅନ୍ତା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ତେବେ ଅଭିଯୁକ୍ତ ଇଶାନ ସୋରେନ ଫେରାର ହୋଇଯାଇଛି।
5.5 ଲକ୍ଷ ଟଙ୍କା କ୍ୟାସ୍ ନେଇଛନ୍ତି। ଆଉ କେତେବେଳେ 4,000, 2,000, 5,000 ଏମିତି କରିକି ଆକାଉଣ୍ଟରୁ ନେଇଛନ୍ତି। ଆଉ ସୁନାରୂପା ସବୁ ହାର, ଚେନ୍, ମୁଦି, କାନର ସବୁ କିଛି ନେଇଛନ୍ତି। ସେଇଠୁ ଏମିତି କହିବାରୁ ତାଙ୍କ ବାପା, ମା, ଭଉଣୀ, ଧରମ ଭଉଣୀ, ସେ ନିଜେ ମୋତେ ତାଙ୍କ ଘରେ ବାଡ଼େଇଲେ। ଘରେ ବାଡ଼ାବାଡ଼ି କରି କହିଲେ, ଆଉ ଯା 5 ଲକ୍ଷ ଟଙ୍କା ଆଣିବୁ, ଯଦି 5 ଲକ୍ଷ ଟଙ୍କା ନ ଆଣିବୁ ତାହେଲେ ଆମେ ତୋତେ ବିବାହ କରେଇ ଦେବୁ ନାହିଁ ଆମ ପୁଅ ସାଙ୍ଗରେ। ବାରମ୍ବାର ବି ମୋତେ ଧମକ ଦିଆଯାଉଛି, ମୋତେ ମାରିଦେବେ ମାରିଦେବେ ବୋଲିକି। ଏମିତି ହେଇକିରି ସାର୍, ମୁଁ ନ୍ୟାୟ ପାଇଁ ଆଜି ଗୋଡ଼େ।